ସ୍ପଷ୍ଟୀକରଣ, ସେ ଜ୍ୟୋତିଙ୍କର କେବଳ ଜଣେ ଭଲ ବନ୍ଧୁ ଥିଲେ। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହ ପରିଚୟ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ ବୋଲି କହିଛନ୍ତି ପ୍ରିୟଙ୍କା ସେନାପତି। ଆଉ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ମଧ୍ୟ ସେ କହିଛନ୍ତି। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ତେବେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲ୍ଲିମାହୋତ୍ରା ଲିଙ୍କରେ ତାଙ୍କର ଖୋଳତାଡ଼ ଜାରି ରହିଛି ବର୍ତ୍ତମାନ ସମୟରେ। ଆଉ ପୁରୀର ଯେଉଁ ୟୁଟ୍ୟୁବର କଥା ଆମେ କହୁଛେ, ତାଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ଆଜି ପଚରା ଉଚରା କରିଛି। ତେବେ ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରାଯାଇଛି। ଆଉ ଯୋଉ ଜେରାରେ ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କା ସ୍ପଷ୍ଟୀକରଣ ରଖିଛନ୍ତି। ଆଉ ସେ କଥା କହିଛନ୍ତି, ସେ ଜ୍ୟୋତିଙ୍କର ଜଣେ ବନ୍ଧୁ ଥିଲେ ଆଉ ସୋସିଆଲ ମିଡିଆରେ ତାଙ୍କର ଜ୍ୟୋତିଙ୍କ ସହିତ ପରିଚୟ ହୋଇଥିଲା, ସମ୍ପର୍କ ବଢ଼ିଥିଲା। ଆଉ ଜ୍ୟୋତି ଯେତେବେଳେ ପାକିସ୍ତାନରୁ ଆସିଥିଲେ ପୁରୀକୁ ବୁଲିବା ପାଇଁ, ସେ ଆମେ କହିପାରିବା କି ବା ଆମେ କହିପାରିବା ଯେତେବେଳେ ବିଭିନ୍ନ ସ୍ଥାନ ବୁଲୁଛନ୍ତି ବା ପାକିସ୍ତାନ ସହିତ ସେ ବୁଲିବାକୁ ଯାଇଥିଲେ, ପାକିସ୍ତାନ ସହିତ ତାଙ୍କର କ'ଣ ଲିଙ୍କ ରହିଛି, ସେ ସବୁକୁ ନେଇ ପ୍ରିୟଙ୍କା କିଛି ବି ଜାଣିନଥିଲେ। ଆଉ ଯେତେବେଳେ ଜ୍ୟୋତି ପୁରୀ ମଧ୍ୟ ଆସିଥିଲେ, ହୋଟେଲ ରହିଥିଲେ, ସେ ସମୟରେ ମନ୍ଦିର ବେଳାଭୂମି ଏସବୁ ଆସି ସ୍ଥାନ ବୁଲିଥିଲେ। ତେବେ ପ୍ରିୟଙ୍କା ସେନାପତି ପୁରୀର କାଳିକା ଦେବୀ ସାହିର ୟୁଟ୍ୟୁବର ଜଣେ ମଧ୍ୟ। ସେପଟେ ଜ୍ୟୋତିଙ୍କ କଥା କହିବା, ଜ୍ୟୋତି ମଧ୍ୟ ଜଣେ ୟୁଟ୍ୟୁବର। କିନ୍ତୁ ବଡ଼ କଥା ହେଉଛି, ଜ୍ୟୋତି ପାକିସ୍ତାନରେ ଯାଇ ମଧ୍ୟ ସୋସିଆଲ ମିଡିଆରେ ସେଠାକାର ଭିଜୁଆଲ ଦେଖାଇଛନ୍ତି। ପାକିସ୍ତାନ ଲୋକଙ୍କ ସହିତ ସେଠାକାର ୟୁଟ୍ୟୁବର ହିସାବରେ ମଧ୍ୟ ଗୋଟେ ପ୍ରକାର ପରିଚୟ ସୃଷ୍ଟି କରିଛନ୍ତି। ଆଉ ବର୍ତ୍ତମାନ ଜ୍ୟୋତିଙ୍କ ପରେ ପରେ ଆମେ ଯଦି ପ୍ରିୟଙ୍କାଙ୍କ କଥା କହୁଛେ, ପ୍ରିୟଙ୍କାଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି, ସିଏ ମଧ୍ୟ ପାକିସ୍ତାନ ଯାଇଥିଲେ କର୍ତ୍ତାରପୁରରେ। ସେ ମଧ୍ୟ ଏଇ 3 ମାସ ତଳେ ଯାଇକି ସୋସିଆଲ ମିଡିଆରେ, ଯେହେତୁ ସେ ଜଣେ ୟୁଟ୍ୟୁବର, ସେ ଅଞ୍ଚଳ ମଧ୍ୟ ବୁଲିକି ଲୋକଙ୍କୁ ଦେଖାଇଥିଲେ। କିନ୍ତୁ ଜ୍ୟୋତିଙ୍କର ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେ ବନ୍ଧୁ ବୋଲି ଜାଣିଛନ୍ତି ଏବଂ ତାଙ୍କ ସହିତ ଭଲ ବନ୍ଧୁତ୍ୱର ସମ୍ପର୍କ ରହିଛି। କିନ୍ତୁ ସେ ଜ୍ୟୋତିଙ୍କର ପାକିସ୍ତାନ ଲିଙ୍କ ନେଇ କିଛି ବି ପ୍ରିୟଙ୍କା ଜାଣିନାହାନ୍ତି ବା ପ୍ରିୟଙ୍କା ସେନାପତିଙ୍କୁ ଜେରା ପରେ ଏସବୁ ତମାମ ଚିତ୍ର ସାମ୍ନାକୁ ଆସୁଛି।
ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବା ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ ପରେ ଏବେ ତାଙ୍କ ବାନ୍ଧବୀ ପ୍ରିୟଙ୍କା ସେନାପତିଙ୍କ ପାଇଁ ଅଡୁଆ ବଢ଼ିଛି। ପ୍ରିୟଙ୍କା ସେନାପତିଙ୍କୁ ଗତକାଲିଠାରୁ ପୋଲିସ ଭେରିଫିକେସନ ରଖିଛନ୍ତି। ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି। ସାର୍, ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଆପଣଙ୍କ ପୁରୀ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଆରମ୍ଭ ହୋଇଛି ଏବଂ କେବେଠୁ ପ୍ରିୟଙ୍କାଙ୍କୁ ଜେରା ଭେରିଫିକେସନ ପ୍ରକ୍ରିୟା ଆରମ୍ଭ କରାଯାଇଛି, କ'ଣ ସାର୍ ଏ ଯାବତ ଡାଟା ରହିଛି?
ଦେଖନ୍ତୁ, ଇଏ ଘଟଣା ସାମ୍ନାକୁ ଆସିଲା ପରେ ଆମେ ସବୁ ଜିନିଷକୁ ନେଇକି ଭେରିଫିକେସନ କରୁଛୁ ଆଣ୍ଡ ତାର ସାଙ୍ଗରେ ମାନେ ଆମେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ, ହରିୟାଣା ପୁଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଯାହା ଯେମିତି ତଥ୍ୟ ଆସିବ, ସେ ହିସାବରେ ଆମେ ସବୁ ଇନଫର୍ମେସନ ଆପଣମାନଙ୍କୁ ସେୟାର କରିବୁ।
ଯେତେବେଳେ ଆପଣ ଜାଣିଲେ ପ୍ରିୟଙ୍କା ସେନାପତିର ମାମଲା ଯେ ପୁରୀର ଝିଅ ତା ସହିତ ସାମିଲ ଅଛି, କାଲି ଜ୍ୟୋତି ଗିରଫ ହେଲା ପରେ ଏସବୁ ଖବର ସେଣ୍ଟ୍ରାଲରୁ ଆସିଲା ଆପଣଙ୍କ ପାଖକୁ, ସେ ବିଷୟରେ ଆପଣ ପ୍ରକ୍ରିୟା ଆରମ୍ଭ କଲେ?
ଦେଖନ୍ତୁ, ବିଭିନ୍ନ ସୂତ୍ରରୁ ଆମକୁ ଯେଉଁ ଖବର ଆସିଲା, ସେ ହିସାବରେ ଆମେ ତାର ତଥ୍ୟ ଆମେ ସଂଗ୍ରହ କରୁଛୁ and once upon verification only ତାଙ୍କର କ'ଣ ରୋଲ୍ ରହିଛି ନ ରହିଛି, ସେଟାକୁ ଆମେ ସ୍ପଷ୍ଟ କରିପାରିବା।
ସାର୍, ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଇଥିଲେ, ବୁଲିଥିଲେ, ପୁରୀ ରହିଥିଲେ, ତ ଆପଣଙ୍କୁ ସାର୍ କୋଉ କୋଉ ଦେଖିବାକୁ ପଡ଼ିବ, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ଇଣ୍ଟେଲିଜେନ୍ସ ଆଗରୁ କହିଛି କି ଆତଙ୍କବାଦ ଟାର୍ଗେଟ ଅଛି?
ଶ୍ରୀମନ୍ଦିର ସୁରକ୍ଷା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ରହିଛି ଆଣ୍ଡ ଶ୍ରୀମନ୍ଦିର ସୁରକ୍ଷା, ତାଙ୍କ ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମକୁ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେବା କଥା, ପୁରୀ ପୁଲିସ ସବୁ ଜିନିଷ ନେଉଛି, ଆଗାମୀ ଦିନରେ ନେବ ମଧ୍ୟ ଆଣ୍ଡ ସେଇ ଜିନିଷକୁ ନେଇକି ଆମେ ପୁରାପୁରି ହିସାବରେ ପ୍ରସ୍ତୁତ ଅଛୁ।
ପ୍ରିୟଙ୍କା ସେନାପତିଙ୍କ ଏବେ କ'ଣ ଇନଷ୍ଟାଗ୍ରାମ ଆଇଡି, ଯାହା ସୋସିଆଲ ମିଡିଆ ଆକାଉଣ୍ଟ ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଏସବୁ ଗୁଡ଼ିକ?
ବିଭିନ୍ନ ଦିଗରୁ ତାଙ୍କର ଏନକ୍ୱାରି ଚାଲିଛି।
ସାଇବର ସାର୍, ସାଇବର ଏକ୍ସପର୍ଟ ମାନେ ଏଥିରେ ସାମିଲ ଅଛନ୍ତି କି ଜାଣିବା ପାଇଁ?
ଯାହା ଦେଖନ୍ତୁ, ବିଭିନ୍ନ ଏଜେନ୍ସିର ବିଭିନ୍ନ ସେକ୍ସନର ଯାହା ଯେମିତି ରିକ୍ୱାରମେଣ୍ଟ ପଡ଼ିବ, ସମସ୍ତଙ୍କର ସହଯୋଗ ଆମେ ନେବୁ।
ସେଣ୍ଟ୍ରାଲ ଏଜେନ୍ସି କିଏ ଅଛନ୍ତି, ସିଏ ଆଇବି, ସେଣ୍ଟ୍ରାଲ ଆଇବି ମାନେ?
ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଗୋଟେ ପଟେ କହିବାକୁ ଗଲେ ଯେହେତୁ ପୁରୀକୁ ଆତଙ୍କବାଦୀ ଟାର୍ଗେଟରେ ଫୋକସରେ ବିଚ୍ ବେଳାଭୂମି ଅଛି, ଆଗକୁ ରଥଯାତ୍ରା ଅଛି, ତ ଏଇ ଘଟଣା ପରେ ଏବେ ଆଗକୁ ସୁରକ୍ଷା ବ୍ୟବସ୍ଥା କେତେ ଷ୍ଟ୍ରେନ୍ଥେନ୍ ହେବ? କାରଣ ଆପଣଙ୍କ ପାଖରେ ମଧ୍ୟ ସୁରକ୍ଷା ଗାଡ଼ି ମଧ୍ୟ ପହଞ୍ଚିଲେଣି, ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ।
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରର ସୁରକ୍ଷା ସଦାବେଳେ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ତାର ସାଙ୍ଗରେ ଯୋଉ ଲକ୍ଷାଧିକ ଭକ୍ତ ଯୋଉ ଆସୁଛନ୍ତି ପୁରୀକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କର ସୁରକ୍ଷା ମଧ୍ୟ ମାନେ ସଦାବେଳେ ଇମ୍ପୋର୍ଟାଣ୍ଟ ରହିଛି ଆଣ୍ଡ ତାଙ୍କର ସୁରକ୍ଷା ପାଇଁ ଆମକୁ ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ ସବୁ ଜିନିଷ ନେବୁ। ଆପଣ ଦେଖିବେ, ଆମର ରକ୍ଷକ ଭେହିକଲ ବି ଅଛି, ଆମର ରେଡିନେସ୍ ରହୁଛି ଆଣ୍ଡ ତାର ସାଙ୍ଗରେ ବି ଅନ୍ୟ ଅନ୍ୟ ଯୋଉ ଯୋଉ ଆମକୁ ପଦକ୍ଷେପ ନେବାର ଅଛି, ସେ ସବୁ ଆମେ ନେବୁ।
ସାର୍, ଅନେକ ୟୁଟ୍ୟୁବର ଏଇ ବଡ଼ ବଡ଼ ଫଙ୍କସନକୁ ଆସନ୍ତି, ଯେମିତି ରଥଯାତ୍ରାକୁ ମଧ୍ୟ ଏବେ ଲାଗୁଛି ଅନେକ ୟୁଟ୍ୟୁବର ଆସିବେ, କାରଣ ସୋସିଆଲ ମିଡିଆ ବହୁତ ଆକ୍ଟିଭ ଅଛି। ତ ସେଇ ୟୁଟ୍ୟୁବର ମାନଙ୍କୁ ଏଠି କେମିତି ରେଷ୍ଟ୍ରିକ୍ଟ କରାଯିବ, କେମିତି ତାଙ୍କ ଯାଞ୍ଚ କରାଯିବ? କାରଣ ବହୁତ ବହୁତ ବଡ଼ ବ୍ୟାପାର ଏମାନଙ୍କ କଥା।
ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ କଥା ହେଇକି ଆମେ ଫର୍ଦର ଆପଣମାନଙ୍କ ପାଖକୁ ଆସିବୁ।
ସାର୍, ଏବେ ସୁଦ୍ଧା ପୁରୀ ପାଇଁ କୌଣସି ଟେନସନ ନାହିଁ ତ?
ନାଇଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ କଥା ଏବଂ ସେ ପୁରା ସବିଶେଷ ତଦନ୍ତ ଆରମ୍ଭ କରିଛନ୍ତି, ଭେରିଫିକେସନ କରିଛନ୍ତି। ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ସେ ପୁରୀରେ କେତେଦିନ ରହିଥିଲେ, ଶ୍ରୀମନ୍ଦିର ସମ୍ମୁଖରେ ସେ ଯେଉଁ ହୋଟେଲରେ ରହିଥିଲେ ତାର ଭିଡ଼ିଓଗ୍ରାଫି ମଧ୍ୟ ମନ୍ଦିରରେ କରିଥିଲେ, ବେଳାଭୂମି ଯାଇଥିଲେ, କୋଣାର୍କ ଯାଇଥିଲେ, ତାଙ୍କୁ ଦିଲ୍ଲୀର ଏକ ସଂସ୍ଥା ଟ୍ରାଭେଲ ଏଜେଣ୍ଟ ସମସ୍ତ ବ୍ୟବସ୍ଥା କରିଥିଲା ଏବଂ ଗୋଟିଏ ପଟେ ସାଇବର ଏକ୍ସପର୍ଟକୁ ମଧ୍ୟ ସହାୟତା ନିଆଯାଉଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଏଥିରେ ସାମିଲ ଅଛି। ପୁରୀ ଏସ୍ପି ମଧ୍ୟ ନିଜେ ଏହାର ମନିଟରିଂ କରୁଛନ୍ତି। ତ ନିଶ୍ଚିତ ଭାବେ ରଥଯାତ୍ରା ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଏହି ଘଟଣାକୁ ନେଇକରି କ'ଣ ପ୍ରିୟଙ୍କା ସେନାପତିଙ୍କ ସମ୍ପର୍କ ବାହାରୁଛି, କାରଣ ପ୍ରିୟଙ୍କା ମଧ୍ୟ ପାକିସ୍ତାନ ମଧ୍ୟ ଯାଇଥିଲେ, କର୍ତ୍ତାରପୁର ଗୁରୁଦ୍ୱାରକୁ ମଧ୍ୟ ଯାଇଥିଲେ, ତାଙ୍କୁ କିଭଳି ଭାବେ ସେଠାରୁ ଭିସା ମିଳିଗଲା। ତେଣୁ ଏ ସମସ୍ତ ଜିନିଷକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦେଖାଯାଉ ଏହାର ରିପୋର୍ଟ କ'ଣ ଆସୁଛି ଏବଂ ପ୍ରିୟଙ୍କାର ସମ୍ପୃକ୍ତି ଜ୍ୟୋତିଙ୍କ ସହିତ କେତେ ରହିଛି।
ବଡ଼ କଥା ହେଉଛି, ଜ୍ୟୋତିଙ୍କର କ'ଣ ଲିଙ୍କ ରହିଛି ପାକିସ୍ତାନ ସହ, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଜ୍ୟୋତି ଯେତେବେଳେ ଯାଇ ପାକିସ୍ତାନରେ ସୋସିଆଲ ୟୁଟ୍ୟୁବ ଭାବରେ ସେଠି ମଧ୍ୟ ସୋସିଆଲ ଭିଡିଓ ଉତ୍ତୋଳନ କଲେ ଏବଂ ନିଜର ୟୁଟ୍ୟୁବ ପେଜରେ ଅପଲୋଡ କଲେ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଯୁଦ୍ଧ ସ୍ଥିତିକୁ ଗଲା ଏବଂ ତାପରେ ଜ୍ୟୋତିଙ୍କର ପାକିସ୍ତାନ ଲିଙ୍କ ନେଇ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଖୋଳତାଡ଼ ଜାରି ରହିଛି। ଖୋଳତାଡ଼ କରୁ କରୁ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯାଉଛି, କାରଣ ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ ପ୍ରିୟଙ୍କାଙ୍କ ସହିତ ତାଙ୍କର ଫଟୋ ରହିଛି, ସେ ପ୍ରିୟଙ୍କାଙ୍କ ସହିତ ବୁଲାବୁଲି କରିଛନ୍ତି, ପ୍ରିୟଙ୍କା ମଧ୍ୟ ପାକିସ୍ତାନ ଯାଇକି ବୁଲିକି ଆସିଛନ୍ତି। ଏସବୁ ତମାମ ଦିଗକୁ ନେଇ ଯେତେବେଳେ ପ୍ରିୟଙ୍କାଙ୍କର ପଚରା ଉଚରା ଚାଲିଛି ଏବଂ ଜ୍ୟୋତିଙ୍କ ସହିତ ତାଙ୍କର କ'ଣ ଲିଙ୍କ ଅଛି ସେ ସମ୍ପର୍କରେ ଯେତେବେଳେ ତାଙ୍କର ଯୁବତୀଙ୍କର ବାପାଙ୍କୁ ପଚରା ଯାଇଛି, ଅର୍ଥାତ୍ ପ୍ରିୟଙ୍କାଙ୍କର ବାପାଙ୍କୁ ଯେତେବେଳେ ପଚରା ଯାଇଛି, ତାଙ୍କ ବାପା କହିଛନ୍ତି ଯେ ଜ୍ୟୋତି ପୁରୀ ଆସିଥିଲେ ଆଉ ଝିଅ ସହ ବୁଲାବୁଲି ବି କରିଥିଲେ, ପ୍ରଫେସନାଲ କଣ୍ଟେଣ୍ଟ କ୍ରିଏଟର ହିସାବରେ ତାଙ୍କର ସମ୍ପର୍କ ଥିଲା। ତେବେ ଜ୍ୟୋତିଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଝିଅ କିଛି ବି ଜାଣିନି। ଆଉ 3 ମାସ ତଳେ ତାଙ୍କ ଝିଅ ବି ପାକିସ୍ତାନର କର୍ତ୍ତାରପୁର ଯାଇଥିଲା। ପୋଲିସ ଝିଅକୁ ଜେରା କରିଛି, ଝିଅ ସବୁ ଉତ୍ତର ଦେଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ପ୍ରିୟଙ୍କାଙ୍କ ବାପା କହିଛନ୍ତି।
ଓଡ଼ିଆ ଝିଅ ଭାବେ ପ୍ରିୟଙ୍କା ଯାଇଥିଲା ପାକିସ୍ତାନ।
ହଁ, ସେ ଓଡ଼ିଆ ଝିଅ ପ୍ରଥମେ ପାକିସ୍ତାନ ଯିବ ବୋଲି କେହି ଯାଇନାହାନ୍ତି ବୋଲି ତ ଯାଇଥିଲା, ଆଉ ଗଲା ବୋଲି ତ ଏତକ ଆସିଲା ସବୁ କିଣା, ନହେଲେ କାହିଁ ଆସିଥାନ୍ତା? କିନ୍ତୁ ଜ୍ୟୋତି ମଲ୍ହୋତ୍ରା ହାତରେ ଯାଇନି, ମୁଁ ଏଇଟା ସିଓର।
ଆପଣଙ୍କୁ ପ୍ରିୟଙ୍କା କହିଛି କି ଜ୍ୟୋତି ପୁରୀରେ ମନ୍ଦିର କୋଉ ଦିନ ଗଲା? କାରଣ 21 ସେପ୍ଟେମ୍ବର।
ମୁଁ କାହିଁ ଜ୍ୟୋତି ମଲ୍ହୋତ୍ରା କିଏ ଚିହ୍ନିନି, କାଲି ହେଲା ବୋଲି ସବୁ ଜାଣୁଛନ୍ତି। ଆପଣ ଜାଣିଥିଲେ ଜ୍ୟୋତି ମଲ୍ହୋତ୍ରା କିଏ ସେ ବୋଲି?
ପ୍ରିୟଙ୍କା କ'ଣ କହିଲା ଯେ 21 ତାରିଖ ଦିନ ସେ ପୁରୀ ଆସିଥିଲେ?
ଆସିତ, ସେ ତ କହୁଛି ଆସିଥିଲା ବୋଲି, ସେ ମନା କରୁଛି କି?
ସେଇଦିନ ମନ୍ଦିର ଗଲେ ନା ତା
ମୁଁ ସେ ବିଷୟରେ କହିପାରିବିନି, ସେଟା ପୋଲିସ ତାକୁ ଇନକ୍ୱାରି କରୁଥିବ, କ'ଣ କରୁଥିବ।
ଝିଅ ବି ଆପଣଙ୍କୁ କହିଥିବ ବାପା ସେ ଏଇ ଦିନ।
ମୁଁ ତାକୁ ଆଉ ବେଶୀ ପଚାରୁନି। ତା ଶୁଣ, ସିଏ ମାଇଣ୍ଡ ମେକଅପ୍ କରୁଛି କ'ଣ ଇନକ୍ୱାରି, ସେ ଆପଣଙ୍କୁ ସପୋର୍ଟ କରିବ ପ୍ରଶାସନକୁ। ମୁଁ ତାକୁ ଏତେ ପଚାର, ସିଏ ଯାହା ମୁଁ ତାକୁ ଏତିକି କହିଛି, ଯାହା ହେଇଛି ସତ କହିବୁ ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଜ୍ୟୋତି ଉପରେ କ'ଣ ଆକ୍ସନ ନେବା କଥା ମତେ କହିଲେ, ଯେହେତୁ ସିଏ
ମୁଁ କ'ଣ ଆକ୍ସନ ନେବି? ଆକ୍ସନ ସରକାର ନେବେ। ହଁ, ଯିଏ ସିଏ କାହିଁ ଫସିବ?
ଆପଣଙ୍କ ଝିଅକୁ ସେ ଫସେଇଦେଲା।
ସିଏ କ'ଣ ଫସି, ସିଏ କ'ଣଟା କରୁଛି? ସେ ତାର କିଛି, ସିଏ କ'ଣ ଫସିଛି? ସିଏ ତା ଦେହରେ ସାଙ୍ଗ ହେଇକି ଆପଣ ଇନକ୍ୱାରି କରୁଛନ୍ତି। ହଁ, ସାଙ୍ଗ ତ। ଆଉ ମୋର ଏଇନି କିଏ ଗୋଟେ ହଉଛି ଦିଲ୍ଲୀରେ ଗୋଟେ କିଏ ଗୋଟେ ଆତଙ୍କବାଦୀ, ସିଏ ଆସିବ ପୁରୀରେ ମଧ୍ୟ ସାଙ୍ଗ, ମୁଁ କଣ ଜାଣିଛି ଆତଙ୍କବାଦୀଟେ? ସିଏ ଆସିବ ମୋ ପାଖରେ ରହିବ, ଖାଇବ ପିଇବ, ଯିବ, ମୁଁ କଣ ଜାଣିଥିବି?
ପ୍ରିୟଙ୍କା ଫଟୋ ବି ସେୟାର କରୁଛି।
ଆଉ ତା ସାଙ୍ଗ ପରା ଏଇନି ତା ମୁଁ ଆପଣଙ୍କର ଏଇନି କିଏ ଗୋଟେ ହଉଛି ସ୍ପାଏ ଥିବ, ଆପଣ ମିଡ଼ିଆ ବାଲା ସାଙ୍ଗ, ତାହେଲେ ଆପଣ ତା ଫଟୋ ଆପଣ କ'ଣ ତାହେଲେ ଦୋଷୀ? ସିଏ କୋଉ ଉଦ୍ଦେଶ୍ୟରେ ଆସି କ'ଣ ସିଏ କେମିତି ଜାଣିବ? ପୁରୀ ଆସିଥିଲା, ତା ଦେହରେ ବୁଲିବାକୁ ଗଲେ ପୁରୀ ଗୋଟେ ସାଙ୍ଗ ଯେତେବେଳେ ଆସିଲା ବାହାର ହରିୟାଣା ସାଙ୍ଗଟେ, ତାହେଲେ ବୁଲାବୁଲି ସେ କାହା ଯେତେବେଳେ ସାଙ୍ଗ ହେଇଛ।
ପାକିସ୍ତାନ ଯିବା ପଛରେ ପାକିସ୍ତାନ ହାତ ନାହିଁ ତ? କାରଣ ସେ କେମିତି ବର୍ଡର କ୍ରସ୍ କଲା, କେମିତି?
ଭିସା ତ ମିଳିଲା ଯିବା ପାଇଁ, ବର୍ଡର କ୍ରସ୍ କଣ ସେ ଡେଇଁକି ପଳେଇଲା? ତାକୁ ତ ଭିସା ମିଳିଲା, ୱାନ୍ ଡେ ଭିସାରେ ସେ ଗଲା, ଆଉ ବର୍ଡର କ୍ରସ୍ କରି କେମିତି ଯିବ ସେ?
କହିବେ ଜ୍ୟୋତିର ଯେହେତୁ ଏତେ ଗୁଡ଼ିଏ ପାକିସ୍ତାନ ଲିଙ୍କ ଅଛି, ସେ ପୁରୀ କେମିତି ଆସିଲା? କେହି ଗୁଇନ୍ଦା ଜାଣିପାରିଲେନି କିଛି ଜାଣି?
ସେଇଟା ମୁଁ କ'ଣ ଗୋଇନ୍ଦା ଜାଣିଲା, ମୁଁ କେମିତି ଜାଣିବି?
ନା ଆପଣ ଭାବୁଛନ୍ତି କି ଆମ ପିଲର
ମୁଁ କହିପାରିବିନି ସେ ବିଷୟଟା। ଗୋଇନ୍ଦା ରିପୋର୍ଟ ଗୋଇନ୍ଦା ଦେବ ନା, ଏଇଟା ମୁଁ କ'ଣ କହିପାରିବି? ଗୋଇନ୍ଦା ରିପୋର୍ଟ ଏପଟେ ଜାଣିପାରିଲେନି, ପହଲଗାମରେ ଆକ୍ରମଣ ହେଇଗଲା, ଆମେ କ'ଣ କହିବୁ ଏଠି ସେ କ'ଣ ପାଇଁ ଆସିଥିଲା?
ଯୋଉ ଲିଙ୍କ ରହିଛି ପ୍ରିୟଙ୍କାଙ୍କ ସହିତ, ଯେତେବେଳେ ତାଙ୍କ ବାପାଙ୍କୁ ପଚରାଗଲା, ସେ କହିଲେ ହଁ, ଜ୍ୟୋତି ମଲ୍ହୋତ୍ରା ଆମେ ଜାଣିଛୁ, କିନ୍ତୁ ସିଏ ଜଣେ ୟୁଟ୍ୟୁବର, କଣ୍ଟେଣ୍ଟ ରାଇଟର ଆଉ ସେ ପ୍ରିୟଙ୍କାଙ୍କ ସାଙ୍ଗ। ପ୍ରିୟଙ୍କା ଏକଥା ବି ମାନୁଛନ୍ତି, ତାଙ୍କ ବାପା ବି ଏକଥା ମାନୁଛନ୍ତି, କିନ୍ତୁ କାହିଁକି ଜ୍ୟୋତି ଆସିଥିଲେ ପୁରୀକୁ, ତାଙ୍କର କ'ଣ ଲିଙ୍କ ରହିଛି ପାକିସ୍ତାନର, ଯେତେବେଳେ ଆତଙ୍କୀଙ୍କ କଥା କୁହାଯାଉଛି ବା ପାକିସ୍ତାନ ସହିତ ତାଙ୍କର କ'ଣ ଲିଙ୍କ ରହିଛି, ଏସବୁ ବିଷୟରେ ସେ କିଛି ଜାଣିନାହାନ୍ତି। କିନ୍ତୁ ହଁ, ସିଏ ତାଙ୍କ ଝିଅ ପ୍ରିୟଙ୍କାକୁ କହିଛନ୍ତି ଯେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବ, ଯାହା ସତ ସବୁ କିଛି ତା ସାମ୍ନାକୁ ଆସିବ। କିନ୍ତୁ ସେ ଏକଥା ବି କହିଛନ୍ତି ଯେ ପ୍ରିୟଙ୍କାଙ୍କର ଜ୍ୟୋତିଙ୍କ ସହିତ କଣ୍ଟେଣ୍ଟ ରାଇଟର ବା ୟୁଟ୍ୟୁବର ହିସାବରେ ସାଙ୍ଗ ବନ୍ଧୁତାର ସମ୍ପର୍କ ରହିଛି, ତାକୁ ଛାଡ଼ିଦେଲେ ହୁଏତ ସେ ଆଉ କିଛି ଜାଣିନାହାନ୍ତି। ଏବେ ଆସନ୍ତୁ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଶୁଣିବା।
ପାକିସ୍ତାନ ଗୁପ୍ତଚର ଖବର ଦେବା ସଂସ୍ଥାରେ ଜ୍ୟୋତି ମାଲହୋତ୍ରା ଗିରଫ ପରେ ଏବେ ପୁରୀର ପ୍ରିୟଙ୍କା ସେନାପତି ମଧ୍ୟ ଚର୍ଚ୍ଚା, ଯେହେତୁ ତାଙ୍କ ବନ୍ଧୁ ଥିଲେ ଏବଂ ପ୍ରିୟଙ୍କା ଯେହେତୁ ପାକିସ୍ତାନ ମଧ୍ୟ ଯାଇଥିଲେ, ବର୍ତ୍ତମାନ ସାହି ଲୋକଙ୍କ ମାନେ ଅନେକ ଗୁଡ଼ିଏ ପ୍ରଶ୍ନ। ଆଜ୍ଞା, ଆପଣ ଦେଖୁଥିବେ କି ଗୋଟେ ଝିଅ ଜ୍ୟୋତି ମାଲହୋତ୍ରା ପୁରୀ ଆସିବା, ମନ୍ଦିର ପାଖରେ ରହିବା, ମନ୍ଦିର ପାଖରେ ରହିକିରି ଭିଡ଼ିଓ କରିବା, ପୁଣି ମନ୍ଦିର ପାଖରେ ହୋଟେଲ ନେଇଥିଲେ, ତ ଏଥିରୁ ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ହନୁମାନ ନିଶ୍ଚୟ କିଛି ପୁରୀର ତଥ୍ୟ ବାହାର ଦେଶକୁ, ଆମର ଶତ୍ରୁ ଦେଶକୁ ଯାଇଛି ବୋଲି ଆମେ ଚିନ୍ତା କରୁଛୁ ଏଇଆ। ଆଉ ସେ ଲୋକଟାର କାମ ସେଇଆ। ଜ୍ୟୋତି ମାଲହୋତ୍ରା ସେ ପାକିସ୍ତାନ ଯାଇଛନ୍ତି, ଚୀନ ଯାଇଛନ୍ତି, ନେପାଳ ଯାଇଛନ୍ତି। ଆଇଏସ୍ଆଇ ଏଜେଣ୍ଟ ତାଙ୍କର ଖାଇବା ପିଇବା ବୁଲିବା ସବୁ ଠିକ କରୁଛନ୍ତି। ବିନା ରେଷ୍ଟ୍ରିକେସନରେ ସେ ଆରାମରେ ପାକିସ୍ତାନରେ ବୁଲିଛନ୍ତି।
ପ୍ରିୟଙ୍କା ସେନାପତି ପୁରୀର ଝିଅ, ତାକୁ ମଧ୍ୟ ପାକିସ୍ତାନ ବି ଯାଇଥିଲା ସିଏ ମଧ୍ୟ।
ସେଇଟା ଆମେ ନ୍ୟୁଜରେ ଜାଣି।
ପାକିସ୍ତାନ ସାଧାରଣ ଲୋକ ଯିବା ଭାରି କଷ୍ଟ।
ଭାରି କଷ୍ଟ। ତାଙ୍କର ଯୋଉ ଉଚ୍ଚାଯୁକ୍ତ ରହିଛି, ସେମାନେ ଏମିତି ଚାଲ କରିକିରି ଫସେଇକିରି ଆଇଏସ୍ଆଇ ଏଜେଣ୍ଟ ହାବୁଡ଼ରେ ନେଇକିରି ପହଞ୍ଚି ଦଉଛନ୍ତି। ଯେଉଁମାନେ ପାକିସ୍ତାନ ଯିବାକୁ ଚାହୁଁଛନ୍ତି କି କିଛି ଫାଇଦା ନେବାକୁ ଚାହୁଁଛନ୍ତି, ତାଙ୍କୁ ଏମିତି ଚାଲରେ ଫସଉଛନ୍ତି, ସେ ଆଇଏସ୍ଆଇ ଏଜେଣ୍ଟରେ ପାଲରେ ପଡୁଛନ୍ତି ଯାଇକିରି ଆଉ।
କାରଣ ସିଏ ପୁରୀ ବୁଲିବା, ପୁଣି ବିଚ୍ରେ ବୁଲିଲେ, ବିଚ୍ରେ ଦେଖିଲେ, ଜଳପଥରେ ମଧ୍ୟ ଆସିବ ପୁରୀ କି।
କୋଣାର୍କ ପୁଣି ଗଲେ, କୋଣାର୍କ ଗଲେ, ମନ୍ଦିର ବୁଲିଲେ, ସବୁଆଡ଼େ ବୁଲାବୁଲି କରିକିରି ସବୁ ତଥ୍ୟ ସଂଗ୍ରହ କରି ନିଶ୍ଚିନ୍ତ ପାକିସ୍ତାନ ପଠେଇଥିବେ ସିଏ।
ତେଣୁ ଆଗକୁ ରଥଯାତ୍ରା, ତେଣୁ ଗୋଟେ ଭୟ ଲାଗୁନି କି? କାରଣ ଏତେ ପର୍ଯ୍ୟଟକ ଆସିବେ।
ଆମେ ସେଇ ଅନୁସାରେ ଯେମିତି ଉତ୍ତରପ୍ରଦେଶରେ ଆମର ଯୋଗୀ ସରକାର ଯେମିତିକା ପ୍ରୋଟେକ୍ସନ ଦେଇଛନ୍ତି, କୁମ୍ଭ ମେଳାଠୁ ଆରମ୍ଭ କରି ସମ୍ଭଲ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଯୋଉ ଭଳିଆ ପ୍ରୋଟେକ୍ସନ ଦେଇଛନ୍ତି, ଆମ ରଥଯାତ୍ରାକୁ ସେଇଭଳିଆ ପ୍ରୋଟେକ୍ସନ ଦରକାର, ଯେମିତି କୌଣସି ଆତଙ୍କବାଦୀ ପୁରୀର କୌଣସି କ୍ଷତି କରିପାରିବନି। ଆମର ପ୍ରଶାସନକୁ ସେଇଆ ଅନୁରୋଧ।
ଏବେ ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ ଏ ଘଟଣା ଉପରେ? ଦେଖିପାରିବେ, ଅନେକ ଲୋକ ମଧ୍ୟ ରହିଛନ୍ତି ଏବଂ ଆଜ୍ଞା ଟିକେ ତ ନିଶ୍ଚିତ ଭାବେ ଏ ଘଟଣା ନେଇକି ସ୍ଥାନୀୟ ଲୋକ ମଧ୍ୟ ରହିଛି, ତ ତାର ମଧ୍ୟ ରହିବେ କି କିଛି ଲୋକ ଆପଣ ଦେଖୁଥିବେ ସାହି ବାସିନ୍ଦା। ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, ଯେମିତି ଜ୍ୟୋତି ମାଲହୋତ୍ରା ପୁରୀର ଫଟୋ ଉଠେଇକି ମନ୍ଦିରର ପାକିସ୍ତାନ ପଠେଇ ସାରିଛି, ତ ଏବେ ଆମକୁ ଗୋଟେ ଭୟ ଲାଗୁନି କି? କାରଣ ଆଗକୁ ରଥଯାତ୍ରା ଅଛି, କେତେ ଲକ୍ଷ ଲକ୍ଷ ଲୋକ ଆସିବେ, କାରଣ ପହଲଗାମରେ ପଶିକି ମାରିଲେ, ତାକୁ ନେଇ କେତେ ଭୟଭୀତ ଅଛନ୍ତି ଆପଣମାନେ?
ଆଜ୍ଞା, ଚାରିଟା ଧାମ ଭିତରୁ ଜଗନ୍ନାଥ ଧାମ ହେଲା ପ୍ରଥମ ଧାମ। ଏଠି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକ ଏଠାକୁ ଆସନ୍ତି। କିନ୍ତୁ ଅସମ୍ଭବ ନୁହେଁ, ଆମର ପ୍ରସିଦ୍ଧ ରଥଯାତ୍ରା ହେଲା ପ୍ରସିଦ୍ଧ ଓଡ଼ିଶାର ଜଗନ୍ନାଥ ପୁରୀ ଧାମ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ତେଣୁକରି ଏଟାକୁ ଏ ବାବଦରେ ସେ ଯେତେବେଳେ ଏତେ ବାଟକୁ ଯାଇଛି, ପାକିସ୍ତାନକୁ କିଛି ରିପୋର୍ଟ ନ ଦେଇଥିବ ବୋଲି ଅସମ୍ଭବ ନୁହେଁ।
ସେ ପୁଣି ଆଜ୍ଞା ଆସିଲା, ପୁରୀ ମନ୍ଦିର ପାଖେ ହୋଟେଲ ରହିଲା, ମନ୍ଦିର ସାମ୍ନାରୁ ଭିଡିଓ କଲା, ତ ନିଶ୍ଚିତ ଭାବେ ସେଠି ରହିବା, ମନ୍ଦିର ଭିଡିଓ କରିବା ନିହାତି ଭାବେ ଗୋଟେ ସନ୍ଦେହ ସୃଷ୍ଟି କରୁନି?
ଏକ ଦୁଃଖଦାୟକ ଘଟଣା ଆଜ୍ଞା, ଏଟା ଦୁଃଖଦାୟକ ଘଟଣା। ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା, ସମସ୍ତଙ୍କର ଦେବତା, କିନ୍ତୁ ଏ ପୁରୀ ବାସିନ୍ଦା ହେଇ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦି କରନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ପୁରୀବାସୀଙ୍କ ପ୍ରତି ଘୃଣା ମନୋଭାବ ଚାଲି ଆସିବ। ଏଠି ସମସ୍ତେ ଇଏ ମାଟି, ପବନ, ଧୂଳି, ଏଠି ସମସ୍ତେ ଆସି ମୁଣ୍ଡିଆ ମାରନ୍ତି, କିନ୍ତୁ ସେଇ ଲୋକ ଯଦି ଏଠି ରକ୍ଷକ ଭକ୍ଷକ ହୁଅନ୍ତି, ତାହେଲେ କ'ଣ କୁହାଯିବ? ଏଠି ପ୍ରଭୁ ଜଗନ୍ନାଥ ହିଁ ଭରସା।
ଆଜ୍ଞା, କଣ କହିବେ, ଯେଭଳି ଭାବେ ଘଟଣା ଆପଣ ଦେଖିଲେ କି ଗୋଟିଏ ପଟେ ପୁରୀର ଝିଅ ପାକିସ୍ତାନ ବୁଲିକି ଆସିଲେଣି, ପାକିସ୍ତାନର ତଥ୍ୟ ଦେବା ପାଇଁ ଜ୍ୟୋତି ମାଲହୋତ୍ରା ପୁରୀରୁ ଗଲେଣି, ପୁଣି ପୁରୀ ମନ୍ଦିର ପାଖରେ ରହିବା, ଏଠି ହୋଟେଲ ରହିବା, ତା ପାଇଁ ଦିଲ୍ଲୀରେ ଗୋଟେ ଏଜେଣ୍ଟ ଫ୍ଲାଇଟ୍ ବୁକ୍ କରିବା, ସବୁ ବ୍ୟବସ୍ଥା କରିବା, ଆପଣ ଲାଗୁନି ଆ ପଛରେ କିଛି?
ବର୍ତ୍ତମାନ ତ କିଛି କହିବାଟା ଆମର ମୂର୍ଖାମି ହେବ, କାହିଁକିନା ବର୍ତ୍ତମାନ ସବୁ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଯଦି କିଛି ଏମିତି ହେଇଥିବ, ତାହେଲେ ସରକାରଙ୍କୁ ଅପିଲ ଯେ ଏଇଟା ୟାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, କେମିତି ସବୁ ହେଇଛି, କେମିତି ଲିଙ୍କ ହେଇଛି, କେମିତି ଏମାନଙ୍କ ସହିତ ଏମାନଙ୍କର କେମିତି ଏମାନେ କେତେ କେବେଠୁ ମିଶିଲେଣି, କ'ଣ କଥା ହଉଛନ୍ତି, ତାର ସବୁ ଯାଞ୍ଚ କରାଯାଉ। ୟାଙ୍କର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ପ୍ରୋଫାଇଲ ସବୁ ଚେକ୍ କରାଯାଉ, କ'ଣ ହେଇଛି ସବୁ ଜଣାପଡ଼ିଯିବ।
ଜ୍ୟୋତିର ତ ପ୍ରମାଣ ମିଳିସାରିଲାଣି, କାରଣ ଜ୍ୟୋତି ଆରେଷ୍ଟ ହେଇସାରିଲାଣି। ଜ୍ୟୋତି ମାଲହୋତ୍ରା ସିଏ ତ ତଥ୍ୟ ଦେଇଥିବ, କାରଣ ପ୍ରିୟଙ୍କା ନ ଦେଇପାରେ, ଜ୍ୟୋତି ସବୁ ଦେଇଥିବ, ଏଠି ବୁଲିକି ଯାଇଛି, ତ ସେ ଲୋକାଲ ପିଲାଟାକୁ ହାତରେ ଧରିଥିଲା ବୁଲିବା ବୁଲି କରିବା ପାଇଁ।
ଦେଖନ୍ତୁ, ସେମିତି ୟୁଟ୍ୟୁବରୁ ସାଙ୍ଗ ହେବାଟା କିଛି ବଡ଼ କଥା ନୁହଁ। ମାନେ ୟୁଟ୍ୟୁବ ବ୍ଲଗର ଏମିତି ଗୋଟେ ତାଙ୍କର ଫ୍ୟାନ୍ ବେସ୍ ବହୁତ ରହୁଛି, ସେମିତି ଗୋଟେ ସାଙ୍ଗ ହେବା କିଛି ବଡ଼ କଥା ନୁହଁ। ଯଦି କିଛି ତାଙ୍କ ଭିତରେ କିଛି ସମ୍ପର୍କ ଅଛି, ଯଦି କିଛି ମାନେ ସେଇଭଳିଆ ସ୍ପାଇକୁ ନେଇକି କିଛି କଥାବାର୍ତ୍ତା ତାଙ୍କ ଭିତରେ ସେମିତି କିଛି ପାକିସ୍ତାନୀ ରିଲେଟେଡ୍, ଆମ ଭାରତର ତଥ୍ୟ କିଛି ନେଇକି ପାକିସ୍ତାନ ରିଲେଟେଡ୍ କିଛି ତଥ୍ୟ ଯଦି ଦିଆଯାଇଛି, ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗୋଟିଏ ପଟେ ଯାହା ସୂଚନା ରହିଛି କି ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ, ଶ୍ରୀମନ୍ଦିର ପାଖରେ ଏକ ହୋଟେଲ ରହିଥିଲେ, ସେଠି ଶ୍ରୀମନ୍ଦିରର ଭିଡିଓଗ୍ରାଫି କରିଥିଲେ, ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ମନ୍ଦିର ଚତୁଃପାର୍ଶ୍ୱ ବୁଲିଥିଲେ, କୋଣାର୍କ ଯାଇଥିଲେ, ପୁରୀ ବେଳାଭୂମି ଯାଇଥିଲେ। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ପୁରୀର ସମସ୍ତ ତଥ୍ୟ ବର୍ତ୍ତମାନ ପାକିସ୍ତାନରେ ପହଞ୍ଚି ସାରିଛି। କିନ୍ତୁ ଗୋଟିଏ ପଟେ ପ୍ରିୟଙ୍କା ହିଁ ଏକମାତ୍ର ସାକ୍ଷୀ, ଯିଏକି ସବିଶେଷ ତଥ୍ୟ ଦେଇପାରେ, ସେ ମଧ୍ୟ ତଦନ୍ତରେ ସହଯୋଗ କରୁଛନ୍ତି। କିନ୍ତୁ ଦେଖାଯାଉ, ସେଣ୍ଟ୍ରାଲ ଆଇବି ମଧ୍ୟ, ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ସିଏ ସାମିଲ ଅଛି, ରାଜ୍ୟ ସରକାରଙ୍କର ଇଣ୍ଟେଲିଜେନ୍ସ ସାମିଲ ଅଛି, ପୁରୀ ପୋଲିସ ମଧ୍ୟ ସାମିଲ ଅଛି। ତେବେ ଖାଲି ପୁରୀ ଯାଇଥିଲେ ନା ବାଲେଶ୍ୱର ଚାନ୍ଦିପୁର ଡିଆଡି ଯାଇଥିଲେ ବା ଓଡ଼ିଶାର କୋଉ କୋଉ ଜାଗାକୁ ଜ୍ୟୋତି ଯାଇଥିଲେ, ତାହା ପ୍ରିୟଙ୍କା ହିଁ ସ୍ପଷ୍ଟ କରିପାରିବେ। କାରଣ ଏବେ ପ୍ରିୟଙ୍କା ହିଁ ତାଙ୍କ ସହ ଯେହେତୁ ଲୋକାଲ ଫ୍ରେଣ୍ଡ ହିସାବରେ ସାମିଲ ଥିଲେ, ତାଙ୍କୁ ହିଁ ଜେରା ପରେ ସବୁ ଜିନିଷର ସ୍ପଷ୍ଟ ହୋଇପାରିବ।
ବଡ଼ କଥା ହେଉଛି, ଜ୍ୟୋତି ଏବଂ ପ୍ରିୟଙ୍କାଙ୍କ ଫଟୋକୁ ଦେଖି ମଧ୍ୟ ଆମେ ଜାଣିପାରୁଛେ କିଭଳି ସେମାନେ ବାନ୍ଧବୀ ଥିଲେ ବା ୟୁଟ୍ୟୁବର କଣ୍ଟେଣ୍ଟ ରାଇଟର ହିସାବରେ, ବ୍ଲଗର ହିସାବରେ ସେମାନେ ଭଲ ସମ୍ପର୍କ ଉଭୟଙ୍କ ଭିତରେ ଥିଲା। ଯେତେବେଳେ ପ୍ରିୟଙ୍କା ଓଡ଼ିଶା, ଯେତେବେଳେ ଜ୍ୟୋତି ଆସିଥିଲେ ଓଡ଼ିଶାକୁ, ସେତେବେଳେ ପ୍ରିୟଙ୍କା ତାଙ୍କୁ ବୁଲାବୁଲିରେ ସାହାଯ୍ୟ କରିଥିଲେ। ଆଉ ଯେତେବେଳେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ବାହାରେ ମଧ୍ୟ ଫଟୋ ଦେଖୁଛେ ଆମେ, ସେଇଠୁ ଅନୁମାନ କରିପାରୁଛେ ହୁଏତ ବନ୍ଧୁତ୍ୱ ବହୁତ ନିବିଡ଼ ଥିଲା ଏବଂ ଏହି ବନ୍ଧୁତ୍ୱ ଭିତରେ ହୁଏତ ପ୍ରିୟଙ୍କାଙ୍କ ଯଦି କିଛି ଜାଣିଛନ୍ତି, ତାହେଲେ ତଦନ୍ତ ଭିତରେ ଜଣେଇ ଦେଇଯିବେ, ଏକଥା ତାଙ୍କ ବାପା ମଧ୍ୟ କହୁଛନ୍ତି। କିନ୍ତୁ ଏକଥା ବି କହୁଛନ୍ତି ଯେ ତାଙ୍କ ପ୍ରିୟଙ୍କାଙ୍କ ବାପା ଯେ ଜ୍ୟୋତି ଆଉ ପ୍ରିୟଙ୍କା ଭଲ ସାଙ୍ଗ, ଏଇଟା ସମସ୍ତେ ମାନୁଛନ୍ତି। କିନ୍ତୁ ଜ୍ୟୋତି କେଉଁଭଳି ଭାବରେ ପାକିସ୍ତାନ ଯାଇଥିଲେ ବା କଣ ତାଙ୍କର ସମ୍ପର୍କ ଥିଲା ଏଜେଣ୍ଟ ମାନଙ୍କ ସହିତ ପାକିସ୍ତାନର, ସେ ବିଷୟରେ ସେ କିଛି ଜାଣିନାହାନ୍ତି। ହଁ, ତାଙ୍କ ଝିଅ ପ୍ରିୟଙ୍କା ମଧ୍ୟ ଯାଇଥିଲେ 3 ମାସ ତଳେ କର୍ତ୍ତାରପୁର, ସେ କଥା ମଧ୍ୟ କହିଛନ୍ତି, କାରଣ ସେ ତାଙ୍କ କାମ କରୁଛନ୍ତି ୟୁଟ୍ୟୁବ କଣ୍ଟେଣ୍ଟ ରାଇଟର ହିସାବରେ ବା ବ୍ଲଗର ହିସାବରେ। ତେଣୁକରି ସେ ନେଇ ଯାହା ବି ତାଙ୍କ ଝିଅ ଜାଣିଛନ୍ତି ସହଯୋଗ କରିବେ ବୋଲି ସେ ମଧ୍ୟ କହିଛନ୍ତି। ଏବେ ଆସନ୍ତୁ ଶୁଣିବା ପୁଣି କଣ କହୁଛନ୍ତି ପ୍ରିୟଙ୍କାଙ୍କ ବାପା।
जासूसी के आरोप में ज्योति मल्होत्रा नाम की एक यूट्यूबर को गिरफ्तार किया गया है। इस वक्त हम ज्योति के घर पे मौजूद हैं जहां से उसकी गिरफ्तारी हुई है। उनके पिता हरीश मल्होत्रा हमारे साथ हैं। कब पुलिस आपके घर आई थी ज्योति?
मेरे घर आई थी वीरवार को।
क्या क्या बोल के?
कुछ भी नहीं बोला, चुपचाप अंदर बैठ गए। मेरे से तो कोई बात नहीं हुई और पकड़ के ले गई।
फिर आपको बताया नहीं क्या आरोप है ज्योति के ऊपर?
मेरे को नहीं बताया ना कुछ पता।
क्या क्या आपकी बेटी की कहां तक पढ़ाई हुई है, क्या करती थी वो?
बीए कर रखी है।
कहां से?
ये अपने क्या नाम है, यहाँ कॉलेज है, पता नहीं नाम।
हिसार से ही।
हाँ जी।
और आपको बता था कि यूट्यूबर है, ब्लॉगर है वो?
यूट्यूब तो ये चलाया करते, फिल्म में वीडियो बनाया करते छोटी मोटी जो भी है। बाकी और कोई पंगा कौन था जी।
और आप क्या करते हैं पेशे से?
मैं तो पॉलिश का काम करता हूँ जी।
अच्छा, और एक भाई आपके यहाँ रहते हैं?
हाँ जी।
लेकिन आपको कभी नहीं पता चला कि वो पाकिस्तान गई है? 3 बार पाकिस्तान जा चुकी है ज्योति, उसके वीडियो हैं सबूत के तौर पे।
मालूम नहीं है जी मेरे को तो।
उसने कभी नहीं बताया वो कहाँ जाती थी?
दिल्ली जाया करती जी।
अच्छा, दिल्ली में रहती थी?
दिल्ली जाया करती, जब भी जाया करती तो कहती मैं दिल्ली जा रही।
उसने कभी नहीं बताया कि विदेश में जो यात्रा की उसने किन किन देशों की?
नहीं नहीं, मेरे को नहीं पता इस चीज का।
वो कश्मीर भी गई थी हाल फिलहाल अभी, उसने कुछ बताया था?
ना, मेरे को नहीं पता जी।
इतने देशों की यात्रा कर रही है, इतना पैसा कहाँ से आता था? आपने कभी पूछा उसके रहन सहन को लेके?
नहीं, मैंने नहीं पूछा जी।
उसका बैंक अकाउंट है?
बैंक को नहीं है मेरे ख्याल से, कॉपी एक होगी उसके पास होगी।
अच्छा, उसका बैंक अपना है, सेपरेट अकाउंट उसका?
पता नहीं, मेरे को ध्यान नहीं है।
तो घर का खर्चा कैसे चलता है आप लोगों का?
मेरे भाई की रिटायरमेंट आती है, उससे चलता है।
और ज्योति कोई पैसा नहीं देती थी घर में?
ना, हम लेते भी नहीं थे।
अच्छा।
ना कुछ।
और ये सारे ब्लॉग वगैरह यहीं से बनाती थी अपने घर से, उसका सिस्टम वगैरह?
घर पे ही बनाया करती जी।
और पुलिस क्या क्या चीजें यहाँ से लेके गई जब पुलिस ने ज्योति को यहाँ से पकड़ा तो?
लैपटॉप ले गई है।
लैपटॉप?
हाँ। और 3 मोबाइल फोन ले गई है। और अंदर पता नहीं क्या क्या सामान ले गए, पता नहीं।
तो 3 मोबाइल फोन इस्तेमाल कर रही थी ज्योति?
3, 2 हमारे भाइयों का थे, एक उसका था।
अच्छा, एक उसका था। आपको कभी ये शक नहीं हुआ कि वो पाकिस्तान हाई कमीशन के साथ जुड़ गई है, या कभी उसने कोई बताया हो, कभी कोई फोन आते हो?
ना, किसी का फोन नहीं आया करता।
कोई घर में मिलने जुलने उससे आता हो?
ना, कोई नहीं आया करता जी। पड़ोसी तो आ जाए तो आ जाए, बाकी कोई नहीं आया करता।
लेकिन आपको क्या लगता है, पूरे देश में उसे गद्दार कहा जा रहा है और एफआईआर में बाकायदा इस बात का जिक्र किया गया है कि वो पाकिस्तान हाई कमीशन के एक दानिश नाम के शख्स से जुड़ती है, भारत की गोपनीय जानकारी ये पाकिस्तान को लीक करती है और अपने यूट्यूब चैनल से पाकिस्तान की छवि भारत में अच्छी दिखाने की कोशिश करती है। आपको लगता नहीं ये गंभीर आरोप है आपकी बेटी के ऊपर जो लगे हैं?
मेरे को नहीं मालूम जी इस चीज का।
क्या क्या आपका क्या कहना, क्या चाहते हैं आप?
मेरे तो इंसाफ चाहिए।
अपनी बेटी से मुलाकात हुई आपकी जब से वो कस्टडी में है?
हाँ जी, कल हुई थी।
क्या बोल रही है वो?
कुछ भी नहीं बोली।
कुछ नहीं बोल रही है आपने पूछा तो होगा कि तुमने क्या किया, तुम पे जो आरोप लगे हैं?
ना। कुछ भी नहीं बोला उसने।
अच्छा, कोई डिमांड आपसे की?
ना, मेरे से कुछ डिमांड नहीं करी, वकील करना पड़ेगा इतना।
अच्छा, और उसकी दिनचर्या क्या रहती थोड़ा बताएंगे? कब घर से निकलती थी, कब आती थी, यहाँ कितने टाइम रहती थी आपके पास?
मेरे पास तो 24 घंटे रह थी।
दिल्ली में भी उसका घर था?
ना,
दिल्ली में नहीं था, केवल यही रहती थी आपके साथ। और गाड़ी वगैरह उसके पास?
नहीं, स्कूटी है जी एक हमारी।
स्कूटी है।
हाँ जी।
लेकिन जब कई कई दिनों तक वो घर नहीं आती थी तो आपने कभी पूछने की कोशिश नहीं की कि वो कहाँ पे?
हमारे को तो कह के जा करती है मैं तो दिल्ली जा रही हूँ।
अच्छा, नहीं आप कभी पूछते नहीं थे कि कहाँ हो 3-4 दिन तक अगर नहीं आ रही है, विदेश यात्राएं कर रही है 15-15 दिन 10 दिन की अगर?
इस चीज की बात नहीं हुआ करती जी।
कभी नहीं पूछा आपने?
ना जी।
और उसने भी कभी नहीं बताया? मतलब एक बात छुपाई उसने कि वो पाकिस्तान गई थी, आपसे कभी नहीं बताई उसने?
ना ना, मैं तो नहीं बताई जी।
तो देखिए, ये ज्योति के पिता हैं जिन्हें बहुत सारी चीजें नहीं पता। इनका कहना है ये इंसाफ चाहते हैं। ये ज्योति से पुलिस कस्टडी में मिलने भी गए थे। इनका कहना है कि घर से उसको पुलिस पकड़ के ले गई। 3 मोबाइल फोन जो है वो बरामद किए गए हैं। एक लैपटॉप जो है जिससे कि वो यूट्यूब के वीडियो बनाती थी, उसको पुलिस ने बरामद किया है। और जो इनके पिता हैं ये कह रहे हैं कि ज्योति घर में कोई भी पैसों का योगदान नहीं देती थी। पुलिस ने इनसे भी पूछताछ की है और पुलिस लगातार ज्योति से पूछताछ कर रही है। जो बाकी आरोपी 5, उनसे भी लगातार हरियाणा और पंजाब की अलग अलग टीमें जो है पूछताछ कर रही हैं। कैमरा पर्सन कमल के साथ आनंद तिवारी, न्यूज़ 18 इंडिया, हिसार।